ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ଟିକେ ପଖାଳ ଭାତ ଆଉ ଆଳୁ, ଦେଖୁନାହାନ୍ତି, ବାଇଗଣ ସେ ଭାଜିକି ତାକୁ ଚକଟିଛି, ପିଆଜ ପକେଇକି, ଧନିଆ ପତ୍ର, ଆଉ ଏଥିରେ କାକୁଡ଼ି, ବିଲାତି, ପିଆଜ ଆଉ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଚକଟା ହେଇଛି। ଆଜି ଟିକେ ଖିଆ ହେବ ପଖାଳ ଗଣ୍ଡେ, ଆଉ ତାପରେ ଆଉ ଯାହା ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଫୁଲକୋବି ତରକାରୀ କରିଛି। ଦେଖୁନାହାନ୍ତି, ଆଳୁ ବିଲାତି ଏଥିରେ ପକେଇଛି ଆଉ ମସଲା ବାଟିକି ତାକୁ ରନ୍ଧା ହେଇଛି। ସବୁ ହେଇଗଲାଣି ତରକାରୀ। ଆଉ ଟିକେ ଧନିଆ ପତ୍ର ପକେଇଦେବା, ତାପରେ ଓହ୍ଲେଇବା। ଆଉ ଦେଖନ୍ତୁ, ଏଥର ରାତିକି ତତଲା ଭାତ ରନ୍ଧା ହେଇଛି ଆଉ କୋବି ଆଳୁ ତରକାରୀ ହେଇଛି, ଝୋଳ ହେଇଛି। ଦେଖୁନାହାନ୍ତି, ଆଜି ଟିକେ ମନ ହେଲା ଫୁଲକୋବି ଆଉ ତାକୁ ବିଲାତି ପକେଇଛି, ଧନିଆ ପତ୍ର ଦୁଇଟା ଦିଆହେଇଛି, ଟିକେ ତରକାରୀ ହେଇଛି। ଆଉ ଏତିକିରେ ଆଉ ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଭିଡ଼ିଓଟିକି ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ।